ନମସ୍କାର। ୟୁଟ୍ୟୁବର ପ୍ରତ୍ୟେକ ଦର୍ଶକଙ୍କୁ ଚନ୍ଦ୍ରକାନ୍ତିର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲରେ ସ୍ୱାଗତ। ଆଜି ଗୋଟେ ଭିନ୍ନ ଟପିକ୍ ଉପରେ ମୁଁ ମୋର ବ୍ଲଗ୍ଟି କରିବାକୁ ଯାଉଛି। ଆମେ ସମସ୍ତେ ଜାଣିଛୁ, ବର୍ତ୍ତମାନ ବିଶ୍ୱର ଏକ ବଡ଼ ଆତଙ୍କ ହେଉଛି କରୋନା। କରୋନା ଭାଇରସ ସମଗ୍ର ବିଶ୍ୱରେ ମାନେ ଏମିତି ଭାବରେ ବ୍ୟାପି ଚାଲିଛି, ଯେମିତିକି ମାନେ ବିଶ୍ୱଯୁଦ୍ଧ ହେଉଛି। ଆଉ ଏଇ ବିଶ୍ୱଯୁଦ୍ଧ ଏମିତି ଯୁଦ୍ଧ, କେହି କାହାର ଶତ୍ରୁ ନୁହନ୍ତି, ବାସ୍ ସମସ୍ତଙ୍କର ସବୁ ଦେଶର ଜଣେ ମାତ୍ର ଶତ୍ରୁ ରହୁଛି, ଗୋଟିଏ ମାତ୍ର ଶତ୍ରୁ ହେଉଛି, ସେ ହେଉଛି କରୋନା ଭାଇରସ। ଆଉ ଏମିତି ଭାବରେ ପ୍ରଭାବ ବିସ୍ତାର କରିଚାଲିଛି, ଦିନକୁ ଦିନ ଲକ୍ଷାଧିକ ଲୋକ ତହିଁରେ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ବୋଧହୁଏ ମାନେ ଏମିତି ଲାଗୁଛି ଏଇ ମାନେ ବିଶ୍ୱରେ ପ୍ରଳୟ ଆସିଗଲାଣି। ଆଉ ସେଇଥିପାଇଁ ବଡ଼ ବଡ଼ ଦେଶମାନଙ୍କରେ ବି ଆପଣ ଦେଖିବେ, ରାସ୍ତାଘାଟ, ଅଫିସ, ବିଭିନ୍ନ ଶିକ୍ଷାନୁଷ୍ଠାନ ସବୁ କିଛି ମାନେ ଖାଲି ହେଇଯାଉଛି। ପରୀକ୍ଷା ବି ବନ୍ଦ ବାତିଲ କରାଯାଉଛି, ବିଭିନ୍ନ ପ୍ରୋଗ୍ରାମ ବି ବାତିଲ ହେଉଛି। ତେବେ ଏଇ ଭାଇରସର ମୁକାବିଲା ପାଇଁ ସରକାର ମଧ୍ୟ ବିହିତ ପଦକ୍ଷେପ ନେଉଛନ୍ତି, କିନ୍ତୁ ମାନେ ଆଜି ପର୍ଯ୍ୟନ୍ତ ପ୍ରାୟ ଦେଢ଼ ମାସ ଖଣ୍ଡେ ହେଇଗଲାଣି ଏଇ ଭାଇରସ ବ୍ୟାପିବାର, ଏଇ ରୋଗରେ ଲୋକ ଆକ୍ରାନ୍ତ ହେବାର, କିନ୍ତୁ ତାର ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ମିଳିପାରିନାହିଁ। ବଡ଼ ପରିତାପର ବିଷୟ। ଗବେଷଣା ଚାଲିଛି, କିନ୍ତୁ ହେବ ଆସ୍ତେ ଆସ୍ତେ, ସବୁକିଛି ଧୀରେ ଧୀରେ ହେବ, କିନ୍ତୁ ତାର ମାନେ ପରିଣତି ଆମ ସମସ୍ତଙ୍କ ଆଖି ଆଗରେ। ଯେତେବେଳେ ବି ଆମେ ଟିଭି ପରଦା ଖୋଲିବା, ନ୍ୟୁଜ୍ ପେପର ଓଲଟାଇବା, ସେତେବେଳେ ଦେଖିବା ଯେ ଏଇ କରୋନା ଭାଇରସରେ ଏତିକି ଲୋକ ମଲେ, ଏତିକି ଲୋକ ଆକ୍ରାନ୍ତ, ଆଉ ଏଇଥିପାଇଁ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଉଚିତ, ଏଇସବୁ ମାନେ ସବୁ ସମୟରେ ଆମେ ଦେଖିବାକୁ ପାଇବା। ପ୍ରକୃତରେ କ'ଣ ଏତେ ବଡ଼ ରୋଗ ଏଇ କରୋନା ଆମ ସମସ୍ତଙ୍କ ମନ ହୃଦୟକୁ ଦୋହଲାଇ ଦେଇଛି। ମାନେ କରୋନାର ଲକ୍ଷଣ କ'ଣ? ପ୍ରଥମେ ଆମେ ଜାଣିବା କରୋନାର ଲକ୍ଷଣ କ'ଣ। କିଛି ନାହିଁ, ସେମିତି ସାଧାରଣ ଥଣ୍ଡା, କାଶ, ଜ୍ୱର ଆଉ ଛିଙ୍କ, ନିମୋନିଆ ଭଳିଆ ତାର ଲକ୍ଷଣ ସବୁ ରହିଛି। ଆଉ ତାର ପ୍ରତିଷେଧକ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଆବିଷ୍କୃତ ହୋଇପାରିନାହିଁ। ତେବେ ଯଥାସମ୍ଭବ ଆମ ସମସ୍ତଙ୍କୁ ହିଁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। କେମିତି ସତର୍କତା ଅବଲମ୍ବନ କରିବା ଦେଖିବା। ଆମେ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କୁ ଯଥାସମ୍ଭବ ଯିବା ନାହିଁ। ଘରେ ମଧ୍ୟ ଯାହାକୁ ଯଦି ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ଆଦି ହେଉଛି, ଛିଙ୍କ ଆଦି ହେଉଛି, ତେବେ ଘରର ପ୍ରତ୍ୟେକ ସଦସ୍ୟଙ୍କ ଠାରୁ ନିୟମିତ ଭାବରେ ଦୂରତ୍ୱ ବ୍ୟବଧାନ ରଖିବାକୁ ଚେଷ୍ଟା କରିବା। ମାନେ ସେମିତି ତ କରୋନା ଭାଇରସ 6 ମିଟର ପର୍ଯ୍ୟନ୍ତ ବ୍ୟାପିପାରେ, 6 ମିଟର ଦୂରତ୍ୱ ପର୍ଯ୍ୟନ୍ତ ବ୍ୟାପିପାରେ, କିନ୍ତୁ 1 ମିଟର ବ୍ୟବଧାନ ନିହାତି ରହିବା ଉଚିତ ଜଣେ କରୋନା ଭାଇରସ ବ୍ୟକ୍ତି ଆକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ବା ଯାହାକୁ ବି ଥଣ୍ଡା ହେଉଛି ତା ସେଇ ବ୍ୟକ୍ତିଙ୍କ ଠାରୁ ଆମେ 1 ମିଟର ବ୍ୟବଧାନରେ ନିହାତି ରହିବା ଉଚିତ। ଆଉ ସେଇ ମାନେ ଯାହାକୁ ବି ଥଣ୍ଡା ସର୍ଦ୍ଦି ହେଲା, ସେ ଯଦି କାଶନ୍ତି, ଯଦି କାଶ ହୁଏ, କହୁଥିଲି ମୁଁ ଦେଖାଉଥିଲି, ଏମିତି ଯଦି କାଶନ୍ତି ତାହେଲେ ମୁହଁ ବନ୍ଦ କରିକିରି କାଶିବେ, ଆଉ ଛିଙ୍କିଲେ ମଧ୍ୟ ମୁହଁ ବନ୍ଦ କରି କରିବେ। ଆଉ ଘରେ ତ ସେମିତି ମାସ୍କ ଲଗେଇବାର ଆବଶ୍ୟକତା ନାହିଁ। ଆଉ ଯେତେବେଳେ ବି ମାନେ ହାତ ଗୋଡ଼ ଅପରିଷ୍କାର ଲାଗିବ କିମ୍ବା ବାହାରୁ ଯଦି ଆମେ ଆସିବା, ତାହେଲେ ହାତ ଗୋଡ଼ ଭଲ ଭାବରେ ଧୋଇବେ, ସଫା କରି କିଛି ସମୟ ସାବୁନ ହଉ, ଯେଉଁଥିରେ ବି ହଉ, ସାନିଟାଇଜର ସାବୁନରେ ହଉ, ଯେଉଁଥିରେ ବି ହଉ, ଆପଣ ଧୋଇବେ, ଭଲ ଭାବରେ ଟିକେ ଧୋଇବେ। ଆଉ ତାପରେ ଖାଇଲେ ମଧ୍ୟ ଧରନ୍ତୁ ମାନେ ମାଛ ମାଂସର ମାନେ ବ୍ୟବସାୟ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଇଯାଉଛି, କାରଣ ଲୋକମାନଙ୍କ ଭିତରେ ଚହଳ ପଡ଼ିଗଲାଣି ଯେ ମାଛ ମାଂସ ବା ଆମିଷ ଖାଉଥିବା ବ୍ୟକ୍ତିଙ୍କ ଠାରେ ଏହାର ପ୍ରଭାବ ବେଶୀ ଦେଖାଦେଉଛି। କିନ୍ତୁ ଗବେଷକମାନେ କହୁଛନ୍ତି ତା ନୁହେଁ, ମାଛ ମାଂସ ଯଦି ମାଂସକୁ ଭଲ ଭାବରେ ସିଝାଇ ଖିଆଯାଏ ତାହେଲେ କିଛି ଅସୁବିଧା ହେବ ନାହିଁ। ତାପରେ ଆମେ ଥଣ୍ଡା ଜିନିଷ ଠାରୁ ନିହାତି ଦୂରେଇ ରହିବା ଉଚିତ। କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଏଇସବୁ ଜିନିଷ ଠାରୁ ନିଜକୁ ଦୂରେଇ ରଖିବା ଉଚିତ। ତା ସହିତ କରମର୍ଦ୍ଦନ ଆମର ଗୋଟେ ମାନେ ଆଭିଜାତ୍ୟ ପ୍ରଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଅନ୍ୟ ଜଣଙ୍କ ସହ ଭେଟ ହେଲେ ଯେଉଁ ଆମେ କରମର୍ଦ୍ଦନ କରିଥାଉ, ସେ କରମର୍ଦ୍ଦନ କରିବା ପାଇଁ ନିଷେଧ କରାଯାଇଛି। କରମର୍ଦ୍ଦନ ବ୍ୟତୀତ ଆମେ ଦୂରରୁ ତାଙ୍କୁ ନମସ୍କାର କରିପାରିବା, ଯାହାକି ହେଉଛି ଆମ ଭାରତୀୟ ସଂସ୍କୃତିର ପ୍ରତୀକ। ଆଉ ଏଇସବୁ ଜିନିଷ ଯଦି ଆମେ କରିବା, ମାନେ ସତର୍କତା ଅବଲମ୍ବନ କରିବା, ତାହେଲେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ମୁଁ ଏଇ ବ୍ଲଗଟିର ନାଁ ରଖିଛି, ଦେଖନ୍ତୁ, ମୁଁ ଏଇ ବ୍ଲଗଟିର ନାଁ ରଖିଛି ବାଏ ବାଏ କରୋନା। କ'ଣ ପାଇଁ ଏହାର ନାମକରଣ ମୁଁ ଏମିତି କରିଛି? ଥମ୍ବନେଲରୁ ଆପଣ ଜାଣି ସାରିଥିବେଣି ଏହାରି ନାମକରଣ ହିସାବରେ ମୁଁ ଏହା ମାନେ କ'ଣ କହିବାକୁ ଯାଉଛି। ଆମର ଆୟୁର୍ବେଦିକରେ ଅନେକ ଉପଚାର ଅଛି, ଯାହାକି ଏଲୋପାଥିରେ ବାହାର କରାଯାଇ ପାରିବ ନାହିଁ ବା ଗୋଟେ ପ୍ରକାର ସମ୍ଭବ ହେଇପାରିନାହିଁ। ତେବେ ଆୟୁର୍ବେଦିକକୁ ଆମେ, ସେଇ ପ୍ରାଚୀନ ଆୟୁର୍ବେଦିକକୁ ଆମେ ବର୍ତ୍ତମାନ ଆପଣାଇବା ଉଚିତ। କିଛି ନହେଲେ ବି ଆମେ ପ୍ରତିଦିନ ଯଦି 3ଟି ଲେଖାଏଁ ତୁଳସୀ ପତ୍ର ସକାଳୁ ଖାଇବା, ତାହେଲେ ଏଇ କରୋନାର ପ୍ରଭାବକୁ ଏଡ଼ାଇ ଦିଆଯାଇପାରେ। ସକାଳୁ ଖାଲି ପେଟରେ ଯେମିତି ଉଠିବେ, 3ଟି ତୁଳସୀ ପତ୍ର, ଦେଖନ୍ତୁ, ତୁଳସୀ ପତ୍ର 3ଟି, ବେଶୀ ନୁହେଁ, 3ଟି ଖାଇଲେ ଏହା ଆମକୁ ଥଣ୍ଡାର ପ୍ରଭାବରୁ ରକ୍ଷା କରିବ। ଆଉ ସାଧାରଣତଃ କରୋନା ଥଣ୍ଡା ଯୋଗୁଁ ହିଁ ହେଇଥାଏ, ବିଶେଷ ଥଣ୍ଡା ହେଲେ ହେଇଥାଏ। 3ଟି ତୁଳସୀ ପତ୍ର ଚୋବେଇ ଖାଇବେ। ତା ଛଡ଼ା ଆଉ ଗୋଟେ ବି ଉପାୟ ରହିଛି। ସେଇ ଉପାୟଟି ହେଉଛି, ଏଇଟା ଗୋଟିଏ ଗଛ, ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଆଣିଛି। ତାର ପତ୍ର ଭଲ ଭାବରେ ଦେଖନ୍ତୁ। ଏଇଟା ଲତା ଜାତୀୟ ଗଛ। ଆପଣଙ୍କ ଭିତରୁ ଅନେକ ନିଶ୍ଚୟ ଭାବରେ ଚିହ୍ନିଥିବେ ବୋଲି ମୁଁ ଭାବୁଛି, କାରଣ ଆମର ଯୋଗଗୁରୁ ରାମଦେବ ବାବାଙ୍କ ପ୍ରୋଗ୍ରାମ ଯେଉଁମାନେ ଦେଖୁଥିବେ, ଏଇ ପତ୍ର ସମ୍ପର୍କରେ, ଏଇ ଗଛ, ଏଇ ବୃକ୍ଷ ସମ୍ପର୍କରେ ଆପଣମାନଙ୍କର ନିଶ୍ଚିତ ଭାବରେ ମାନେ ଜ୍ଞାନ ଥିବ। ତେବେ ଏହା ହେଉଛି ଗୁଳୁଚି ଗଛ, ଯାହାକୁ ହିନ୍ଦୀରେ ଗିଲୋଇ କୁହାଯାଏ। ଦେଖନ୍ତୁ, ମୁଁ ତ ଗଛ ଦେଖେଇଲି ଆପଣମାନଙ୍କୁ, ଲତାଟି ଦେଖେଇଲି। ଏ ଲତାଟି ଏମିତି ହିସାବରେ ବ୍ୟାପେ, ଯେଉଁ ଗଛ ଉପରେ ବି ମାନେ ଏହାର ଡାଳ ହେଇଯାଏ। ଏହାକୁ ଅମରି ବା ଅମୃତା ବୃକ୍ଷ ମଧ୍ୟ କୁହାଯାଏ। ଏହାର ଗୋଟେ ଡାଳ ବି ଯଦି ଲଗେଇଦେବେ, ଏହା ପାଇଁ କୌଣସି ଯତ୍ନର ଆବଶ୍ୟକତା ପଡ଼େ ନାହିଁ, ଡାଳ ବି ହେଇଯାଏ। ଆଉ ଯେକୌଣସି ଗଛ ଉପରେ, ଯେକୌଣସି ମାନେ କାନ୍ଥ ଉପରେ ସବୁଆଡ଼େ ମାଡ଼ିଯାଏ। ଆଉ ବିଶେଷ କରି ଏହାର ଔଷଧୀୟ ଗୁଣ ବେଶୀ ମିଳେ କେଉଁ ଗଛରେ ମାଡ଼ିଲେ? ଲିମ୍ବ ଗଛରେ ଯଦି ମାଡ଼ିଥାଏ, ଲିମ୍ବ ଗଛରେ ମାଡ଼ିଥିବା ଗିଲୋଇର ଔଷଧୀୟ ଗୁଣ ସର୍ବାଧିକ। ବାକି ତା ବୋଲି ଯେ ଅନ୍ୟ ଗଛ ଉପରେ କିମ୍ବା ଅନ୍ୟ କାନ୍ଥ ଉପରେ ମାଡ଼ିଗଲେ ତାର ଔଷଧୀୟ ଗୁଣ ନାହିଁ, ଏହା କୁହାଯାଇପାରିବ ନାହିଁ। ସେଇଥିରେ ବି ଅଛି, କିନ୍ତୁ ଲିମ୍ବ ଗଛରେ ମାଡ଼ିଥିବା ଗିଲୋଇର ଔଷଧୀୟ ଗୁଣ ସବୁଠାରୁ ବେଶୀ। ଆଉ ଏହା ଯେତେବେଳେ ମୋଟା ହେଇଯାଏ, ଏଇଟା କିଛି ବିଶେଷ ଔଷଧୀୟ ଗୁଣ ଏଥିରେ ନାହିଁ, ଯେଉଁ ପତଳା ମାନେ ଲତାଟି ଦେଖେଇଲି, ଏହା ଆସ୍ତେ ଆସ୍ତେ ମୋଟା ହେଇଯାଏ। ଦେଖନ୍ତୁ କେତେ ମୋଟା ହେଇଯାଇଛି, ଦେଖିପାରୁଥିବେ, ପୁରା ଆଙ୍ଗୁଠି ଭଳିଆ ମୋଟା ହେଇଯାଏ। ଆଉ ଏହାକୁ ଆପଣ କ'ଣ କରିବେ, ପ୍ରାୟ 8ରୁ 10 ଇଞ୍ଚ କାଟିଦେବେ। ତାର ପତ୍ର ବି ଏଇଠି ଦେଖନ୍ତୁ, 8ରୁ 10 ଇଞ୍ଚ କାଟିଦେବେ। ତାପରେ ତାକୁ ଛେଚିବେ, କାଟି ଭଲ ଭାବରେ ଧୋଇଦେବେ, ତାପରେ ତାକୁ ଛେଚିଦେବେ, ଛୋଟ ଛୋଟ ଖଣ୍ଡ କରିକିରି ଛେଚିଦେବେ। ତାପରେ ସେଥିରେ କିଛି ତୁଳସୀ ପତ୍ର, ଏମିତି 10 12ଟା 15ଟା ବି ତୁଳସୀ ପତ୍ର ଦେଇପାରିବେ। ତାପରେ ସେଥିରେ ଗୋଲମରିଚ ଦେବେ। ଗୋଲମରିଚ ଆପଣ ସମସ୍ତେ ଜାଣିଥିବେ, କଳା ମରିଚ। ଏଇ କଳା ମରିଚ 15ଟା ଖଣ୍ଡେ କଳା ମରିଚ ଦେବେ। ତାପରେ 1 ଇଞ୍ଚ ଅଦା, ଦେଖନ୍ତୁ ଅଦା ପ୍ରାୟ 1 ଇଞ୍ଚ, ଏତିକି ଏତେ ବଡ଼ ଖଣ୍ଡ ଆପଣ ଆଉ ଟିକେ ବି ଅଦା ଖଣ୍ଡିଏ ଛେଚିକିରି ଦେବେ। ଆଉ ସେଇଥିରେ ଗୋଟେ ଗ୍ଲାସ୍ ପାଣି ଦେବେ, ଗୋଟେ ଗ୍ଲାସ୍ ବା 4 କପ୍, 4 କପ୍ ପାଣି ଦେବେ ଏବଂ ତାକୁ ଫୁଟେଇବେ, କମ୍ ଜାଳରେ ଫୁଟେଇବେ। ତାହା 4 ଭାଗରୁ ଭାଗେ ରହିବ। ଫୁଟି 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 ତାହା କମ୍ ହେଇକିରି 4 ଭାଗର ଭାଗେ ରହିବ, ଅର୍ଥାତ୍ ଗୋଟିଏ କପ୍ ପାଣି ରହିବ। 4 କପ୍ ପାଣି ଯଦି ଦେଇଛନ୍ତି, ଗୋଟିଏ କପ୍ ପାଣି ରହିବ। 4ଟା ଜିନିଷ ମନେ ରଖିବେ। ଗିଲୋଇର ମାନେ ଗୋଟିଏ ମାନେ କାଣ୍ଡେ, ଗୋଟିଏ କାଣ୍ଡ ବା 8-10 ଇଞ୍ଚର ଗୋଟେ ଖଣ୍ଡ ତାକୁ, ଆଉ ଗୋଲମରିଚ 15ଟି, ତୁଳସୀ ପତ୍ର 15-17ଟି, ଆଉ ଅଦା 1 ଇଞ୍ଚ। ଏତିକି ଭଲ ଭାବରେ ଛେଚି ଆପଣ 4 କପ୍ ପାଣିରେ ତାକୁ ଫୁଟେଇବେ। ଗୋଟିଏ କପ୍ ପାଣି ରହିବ, ତାକୁ ସକାଳୁ ଖାଲି ପେଟରେ ପିଇବେ। ଏମିତି ଲଗାତାର 7-8 ଦିନ ଖଣ୍ଡେ କରିଦେଲେ ଆଉ ଶରୀରରେ ଥଣ୍ଡାର ପ୍ରକୋପ ରହିବ ନାହିଁ, ଫଳରେ କରୋନା ହେବାର ମଧ୍ୟ ସମ୍ଭାବନା ନାହିଁ। ଏହା ଯୋଗଗୁରୁ ମଧ୍ୟ କହିଛନ୍ତି। ଆଉ ତା ସହିତ ଯଦି ଆପଣଙ୍କୁ କାଶ ହେଉଛି, ଥଣ୍ଡା ଜନିତ ଯେଉଁ କାଶ, ଯଦି କାଶ ବି ହେଉଛି, ଔଷଧ ଖାଇବା ପରେ ମଧ୍ୟ ତାହା ଯଦି ଭଲ ହେଉନାହିଁ, ତାହେଲେ ଆପଣ କ'ଣ କରିବେ? ଆୟୁର୍ବେଦିକ ଔଷଧ ଗୋଟିଏ ମିଳୁଛି, ଚାଳିଶାଦି ଖଣ୍ଡ, ତାର ନାଁ ହେଉଛି ଚାଳିଶାଦି ଖଣ୍ଡ। ଆଉ ଗୋଟେ ଔଷଧ ଅଛି ଥଣ୍ଡା କାଶ ସବୁକୁ କଣ୍ଟ୍ରୋଲ କରେ, ବ୍ୟାଘ୍ରୀ ହରିତକୀ। ଏଇ ଦୁଇଟି ଭିତରୁ ଯେକୌଣସି ଗୋଟିଏ ଆପଣ ବ୍ୟବହାର କରନ୍ତି। ବ୍ୟାଘ୍ରୀ ହରିତକୀ ଚ୍ୟବନପ୍ରାଶ ଭଳିଆ ଅଧ ଚାମଚ ଲେଖାଏଁ 2 ଅଳା ଖାଇବେ, ଦିନକୁ 2 ଥର ଅଧ ଚାମଚ ଲେଖାଏଁ, ଆଉ ପାଣି ପିଇବେ, ପାଣି ଟିକେ ଟିକେ ପିଇବେ ବ୍ୟାଘ୍ରୀ ହରିତକୀ। ଆଉ ଆମଳକି ଖଣ୍ଡ, ଏଇଟା ହେଉଛି ଗୁଣ୍ଡ, ସେଇ ଗୁଣ୍ଡକୁ ଅଧ ଚାମଚ ଲେଖାଏଁ ଖାଇବେ ଆଉ ଗରମ ପାଣି ପିଇବେ ଦିନକୁ 2 ଥର। ତାହେଲେ ଯେତେ ପୁରୁଣା କାଶ ହେଲେ ମଧ୍ୟ ତାହା ଭଲ ହେଇଯିବ। ଯେକୌଣସି ଗୋଟିଏ ଜିନିଷର ବ୍ୟବହାର କରିବେ, ବ୍ୟାଘ୍ରୀ ହରିତକୀ ଅଥବା ଚାଳିଶାଦି ଖଣ୍ଡ। ତେବେ ଏଇ ଯେଉଁ ମୁଁ ଗିଲୋଇର କଥା କହିଲି, ଗିଲୋଇର ଆହୁରି ଅନେକ ଗୁଣ ରହିଛି। ଗିଲୋଇ ଏତେ ମାତ୍ରାରେ ପ୍ରଭାବଶାଳୀ ଆଉ ଏଇଭଳି ଅମୃତ ଭଳି ଆମ ପାଇଁ କାର୍ଯ୍ୟ କରେ, ଆମ ଦେହ ପାଇଁ ହିତକାରୀ, ତାହା ମାନେ କଥାରେ ଭାଷାରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଡେଙ୍ଗୁ, ସ୍ୱାଇନ୍ ଫ୍ଲୁ, ଥଣ୍ଡା, କାଶ, ଜ୍ୱର ଏଇସବୁର ମଧ୍ୟ ଏକ ଅମୋଘ ଔଷଧ ବା ରାମବାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଗିଲୋଇକୁ ନେଇକରି ମୁଁ ଏକ ସ୍ପେଶିଆଲ ବ୍ଲଗ କରିବି, କିନ୍ତୁ ଏଇ କରୋନା ଉପରେ ଏଇ ବ୍ଲଗଟି କରୁଛି। ଆଉ ଆପଣମାନେ ସତର୍କତା ନିହାତି ଅବଲମ୍ବନ କରିବେ। ଆଉ ଯଦି ସମ୍ଭବ ଏଇ 4ଟି ଜିନିଷ ଘରେ କରି ପିଇବେ। ଯଦି ସମ୍ଭବ ହେଉନଥିବ ତାହେଲେ ଅତି କମରେ 3ଟି କିମ୍ବା 4ଟି ତୁଳସୀ ପତ୍ର ସକାଳୁ ଖାଲି ପେଟରେ ଖାଇବେ, ତାହେଲେ ଶରୀରରେ ଥଣ୍ଡାର ପ୍ରକୋପ ଦେଖାଦେବ ନାହିଁ ଆଉ ଆପଣ ସୁସ୍ଥ ନିରୋଗ ରହିବେ ବୋଲି ମୋର ବିଶ୍ୱାସ। ବ୍ଲଗଟି କେମିତି ଲାଗିଲା ମୁଁ ଆଜି ଶେଷରେ କହୁଛି, ବ୍ଲଗଟି କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆପଣଙ୍କର ବନ୍ଧୁଗଣରେ ବନ୍ଧୁମାନଙ୍କ ନିକଟକୁ ଏହା ସେୟାର କରିବେ। ଯେତେ ଅଧିକରୁ ଅଧିକ ସେୟାର କରିବେ ସମସ୍ତେ ଉପକୃତ ହେବେ। ତେଣୁ ଏଇ ବ୍ଲଗଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ ବୋଲି ଭାବୁଛି। ଆଉ ଏତିକିରେ ରହୁଛି। ସବସ୍କ୍ରାଇବ୍ କରିବା ପରେ ଆପଣ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଟିପିଦେବେ, କାରଣ ଏହାଦ୍ୱାରା କ'ଣ ହେବ, ମୋର ପରବର୍ତ୍ତୀ ବ୍ଲଗ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ନିକଟରେ ପହଞ୍ଚିଯିବ ଆଉ ଆପଣମାନେ ମାନେ ମୋର ବ୍ଲଗ ଗୁଡ଼ିକୁ ଦେଖି ତାହା ଦ୍ୱାରା ଉପକୃତ ହେବେ ବୋଲି ମୁଁ ମନେ କରୁଛି। ବେଲ୍ ଆଇକନ୍କୁ ଟିପିଲା ପରେ ଅଲ୍କୁ ଦବାଇ ଦେବେ। ଏତିକିରେ ରହୁଛି। ପରବର୍ତ୍ତୀ ଭିଡ଼ିଓରେ, ପରବର୍ତ୍ତୀ ବ୍ଲଗରେ ଆପଣମାନଙ୍କ ସହ ପୁଣି ସାକ୍ଷାତ ହେବ। ନମସ୍କାର।